ପୁତୁରା ମାଡ଼ରେ କକା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବସ୍ତା ଥାନା ପଳାସିଆ ଗ୍ରାମରେ। ସୂଚନା ଅନୁଯାୟୀ, ଜମି ଜମାକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଦ୍ୱିପହରେ ପାଉଁଶ ପକାକୁ କେନ୍ଦ୍ର କରି ଭଗବତ ମହାପାତ୍ର ଓ ନୀଳକଣ୍ଠ ମହାପାତ୍ରଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ଲାଗି ହାତାହାତି ହୋଇଥିଲେ।
ଘଟଣା ହେଇଛି ବୋଲିକିରି ଏଇଠି ପାଉଁଶ ପଡ଼ିଥିଲା। ଏ ପାଉଁଶକୁ ନେଇକିରି ଦୀନବନ୍ଧୁର ସ୍ତ୍ରୀ ମଞ୍ଜୁଲତା ମହାପାତ୍ର କହୁଛି ଯେ କାହିଁକି ପାଉଁଶ ଢାଳିଲ? ଢାଳିକି ନେଇକି ତା ଘର ଢାଳୁଥିଲା। ତା ଘର ଢାଳିବା ସଙ୍ଗେ ସଙ୍ଗେ ଦୟାନିଧିର ସ୍ତ୍ରୀ ସିଏ କି ସିନା ୟାକୁ ପ୍ରତିବାଦ କଲା। ପ୍ରତିବାଦ କରିବାର ସେ ଟାଣା ଘୋଷରା ନାଗିକିରି ମାରପିଟ ନାଗିଲେ। ମାରପିଟ ନାଗିବା ଫଳରେ ତାର ଶ୍ୱଶୁର ଆସିକି କହିଲା ଯେ ଯାହା ହେଇଛି ହେଇଛି, ରହିଯାଅ।
ତାପରେ କ'ଣ?
ତାପରେ ଦେଇକି ସିନା ଇଏ ଦୀନବନ୍ଧୁ ମହାପାତ୍ର ଆସିକି ଶାବଳର କହିଲା, କିସ କହିଲୁ କହିକି ତା ମୁଣ୍ଡର ପାଟିଛି। ଆଉ ପ୍ରଫୁଲ୍ଲ ମହାପାତ୍ର ଦାଉଲିର ତା ମୁଣ୍ଡର ହାଣିଛି।
ଏଥିରେ ଉଭୟ ପରିବାର ପକ୍ଷରୁ ଆକ୍ରମଣ ଓ ପ୍ରତିଆକ୍ରମଣ ହୋଇଥିଲା ବେଳେ ନୀଳକଣ୍ଠ ମହାପାତ୍ରଙ୍କ ପୁତ୍ର ଦୀନବନ୍ଧୁ ଓ ପ୍ରଫୁଲ୍ଲଙ୍କ ମାଡ଼ରେ ଭାଗବତ କ୍ଷତବିକ୍ଷତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିଲାବେଳେ ମୃତ୍ୟୁ ଘଟିଛି।
ମୋ ବାପା ବହୁତ ଭଲ, ବହୁତ ଭଲ। ସିଏ ବିଲକୁ ଯାଇଥିଲେ ନା, ବିଲକୁ ଯାଇଥିଲେ, ମଜୁରୀ ପକେଇଥିଲେ। ସେମାନେ ମଜୁରୀ ପଡ଼ିଥିଲେ, ସିଏ ପାଣି ନେଇ ଯାଇଥିଲେ। ପାଣି ନେଇକି ଯିବା ବେଳେ ସିଏ ଦିନା ଘର ବୋହୂ ମଞ୍ଜୁ, ସିଏ ନା ମୋ ବାକୁ ପିଟା ମାରା କରିବା ନାଗି ସବୁବେଳେ ଇଏ କଲା, ହଉଛୁ ଝଗଡ଼ା କଲା ତାଙ୍କ ସାଙ୍ଗରେ। ଝଗଡ଼ା କଲା କରତେ କରତେ ପାଖ ପିଠି ଯାଇକି ମାରାପିଟି ଉପରେ ଗଲା। ସିଏ ଯେତେବେଳେ ମାରାପିଟି କରତେ ଆଇଲା, ତା ବୋଉର ଦିନା, ତା ଭାଇ ଟିକା, ତା ବୋଉ ଟିକା, ବୋଉ ନା କିସ ମୁଁ ଜାଣିନି। ସେ ଟିକା ବୋଉ, ଟିକା ତା ମା।
କେତେ ଜଣ ଥିଲେ ସେମାନେ?
4-5 ଜଣ ହେଇଥିଲେ ସେମାନେ। ହେଇକି ଦେଇକି ଶାବଳ କାଢ଼ି ଆଣିକି, ଦାଉଲି କାଢ଼ି ଆଣିକି ମୋ ବା ମୁଣ୍ଡରେ କି ଶାବଳର ବାହାରେ ବସେଇକି ଦାଉଲିର ହାଣିଦେଲେ। ସେ ଯେତେବେଳେ ହାଣିଦେଲେ, ମୋ ବୋଉ ସେଇଟା ଦେଖିକି ଗଲା। ଯାଇକି ଛଡ଼େଇତେ ଗଲା ବେଳକୁ ମୋ ବୋଉ ତ ପାରାଲିସ୍ ରୋଗୀ, ତାକୁ ଛଡ଼େଇ ପାରୁନି। ମୋ ବୋଉକୁ ବି ଦାଉଲିରେ ହାଣି ଦେଇଛନ୍ତି ହାତକୁ ଦେଇକି, ହାତକୁ ହାଣି ଦେଇକି ପାଟିଛନ୍ତି। ମୋ ବୋଉ ହାତ ଉଠି ପାରୁନି। ତାକୁ ମୁଁ ଉଛୁଣିକା ହସ୍ପିଟାଲ ନେଇକି ଯାଇଥିନି। ଦେଇକି ହସ୍ପିଟାଲ ମେଡ଼ିସିନ ନେଇକି ଦେଇକି ନେଇକି ହେଇ ଆସିନି ତାକୁ।
ଅନ୍ୟପକ୍ଷରେ ପୋଲିସ ମାମଲା ରୁଜୁ କରି ଦୀନବନ୍ଧୁ ମହାପାତ୍ରଙ୍କୁ ଗିରଫ କରିଛି।
ତ ବାପା ଯାଇଥିଲେ, ତ ବିଲକୁ ଯାଇଥିଲେ ପାଣି ନେବା ପାଇଁ। ମୋତେ କହିଲେ ପାଣି ବୋତଲ ଆଣନ୍ତୁ। ଆଣିଲି। ତାପରେ ସିଏ ନେଇକି ଯାଉଥିଲେ। ସିଏ ବାପା ଦୁଇ ଜଣ ଲୋକ ସାଥିରେ ସେଠି କଥା ହେଉଥିଲେ। ତ ସିଏ ଯାହା ତା ଭାଷାରେ ଗାଳି ଗୁଲଜ କଲେ। ତାପରେ ସିଏ ବାପା ବି କହିଲେ, କାହିଁ ଏମିତି ଗାଳି ଦେଉଛୁ, କାହିଁ ଇଏ କରୁଛୁ କାହିଁ? ତାଙ୍କ ସ୍ତ୍ରୀ ଆସିକି ମଞ୍ଜୁଲତା ମହାପାତ୍ର, ସିଏ ଆସି ତ ସ୍ୱାମୀ ଆଉ ଶ୍ୱଶୁରଙ୍କ ଏମିତି ଆସିକି ଭିଡ଼ି ଯାଇକି ପିଟିବାକୁ ଲାଗିଲେ। ତାପରେ ନାଇଁ ମୁଁ ଗଲି, ମୁଁ କହିଲି କାହିଁ ସେମିତି ଝଗଡ଼ା କାହିଁ ଲାଗୁଛ, ଇଏ କରୁଛ, ଏମିତି କହିବାରୁ ସିଏ ଦାଉଲି ଆଉ ଶାବଳ ଆଣିକି ପିଟି ଦେଲେ ମୁଣ୍ଡରେ। ଶାଶୁଙ୍କ ତାଙ୍କ କାନ୍ଧରେ ପିଟିଛନ୍ତି, ମୋତେ ଠେଙ୍ଗାରେ ଦେଢ଼ଶୁର ମାନେ ପିଟିଛନ୍ତି।